ନମସ୍କାର, ନ୍ୟୁଜ୍ ଟେନ୍ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ପରଲୋକରେ ବର୍ଷିୟାନ ଅଭିନେତା ଗିରୀଶ କନ୍ନଡ଼। 81 ବର୍ଷ ବୟସରେ ବେଙ୍ଗାଲୁରୁର ବାସଭବନରେ ପରଲୋକ। ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆର୍.ଭି. ଜାନକୀ ରମଣଙ୍କ ପରଲୋକ। କଟକରେ ଦୁଇ ଅପରାଧୀ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଅପରାଧର ଛୁରାମାଡ଼ରେ କୁଖ୍ୟାତ ଅପରାଧୀ ତପ ନାୟକ ମୃତ। ସେପଟେ ବ୍ରଜରାଜନଗରରେ ଠିକାଦାରକୁ ଦୁର୍ବୃତ୍ତଙ୍କ ଗୁଳିମାଡ଼। ସୋର ଷ୍ଟେସନରେ ମାଲବାହୀ ଟ୍ରେନ୍ରେ ନିଆଁ। କୋଇଲା ବୋଝେଇ ଟ୍ରେନ୍ରେ ଲାଗିଲା ନିଆଁ। ତାଳଚେରରୁ ହଳଦିଆ ଅଭିମୁଖେ ଯାଉଥିଲା ଗାଡ଼ି। ଶ୍ରୀମନ୍ଦିରର ଛତିଶା ନିଯୋଗ ବୈଠକ। ପୂର୍ଣ୍ଣିମାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ନେଇ ଆଲୋଚନା। ଗ୍ରହଣ ପଡୁଥିବାରୁ ମଧ୍ୟାହ୍ନ ଧୂପ ପରେ ବନ୍ଦ ରହିବ ନୀତିକାନ୍ତି। ପଶ୍ଚିମବଙ୍ଗରେ ଉଗ୍ରରୂପ ନେଉଛି ଟିଏମସି ବିଜେପି ବିବାଦ। ଅନ୍ତିମ ସଂସ୍କାରକୁ ନେଇ ପୋଲିସ ବିଜେପି ସମର୍ଥକ ମୁହାଁମୁହିଁ। କଳା ଦିବସ ପାଳନ ସହ 12 ଘଣ୍ଟିଆ ବଙ୍ଗ ବନ୍ଦ। ଏବଂ ବିଶ୍ୱକପ୍ରେ ବିରାଟ ବାହିନୀର ବିରାଟ ବିଜୟ। 36 ରନ୍ରେ ଅଷ୍ଟ୍ରେଲିଆକୁ ହରାଇଲା ଟିମ୍ ଇଣ୍ଡିଆ। 2 ପଏଣ୍ଟ ସହ ତୃତୀୟ ସ୍ଥାନରେ ଭାରତ।